Good morning Odisha. ଆଜି ଜୁଲାଇ 18 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନୌସେନାରେ ସାମିଲ ହେଲା MH-60R। Bharat America ଚୁକ୍ତି ଅନୁଯାୟୀ ଆମେରିକା ଦୁଇଟି MH-60R helicopter ଭାରତର ନୌସେନାକୁ ହସ୍ତାନ୍ତର କରିଛି। ଏହି ହେଲିକପ୍ଟର ମଲ୍ଟିଟାସ୍କ କାମ କରିପାରିବାର ଦକ୍ଷତା ରଖିଛି। ଭାରତ ଏହି ହେଲିକପ୍ଟର ଆମେରିକା ସରକାର ପାଖରୁ କିଣିବ ବୋଲି ଚୁକ୍ତି କରିଛି। ଏହି ହେଲିକପ୍ଟରକୁ ଲକହେଡ ମାର୍ଟିନ ନାମକ କମ୍ପାନୀ ତିଆରି କରିଛି। ମୋଟ 24ଟି ହେଲିକପ୍ଟର ଭାରତ 20 ଆରବ ଡଲାର ଦେଇ କିଣିବ ବୋଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଶୁକ୍ରବାର ସାନ୍ ଡିଏଗୋର ନାଭାଲ ଏୟାର ଷ୍ଟେସନ ନର୍ଥ ଆଇଲ୍ୟାଣ୍ଡରେ ଆମେରିକା ଏହି ଦୁଇ ହେଲିକପ୍ଟରକୁ ଭାରତକୁ ହସ୍ତାନ୍ତର କରିଛି। ନମ୍ବର 2, ଭାରତ ଚାଇନା ସାମ୍ନାରେ ଇମ୍ରାନ ଖାନଙ୍କ ଉପରେ ବର୍ଷିଲେ ଆଫଗାନ ରାଷ୍ଟ୍ରପତି। ବିଭିନ୍ନ ଦେଶ ସାମ୍ନାରେ ଇମ୍ରାନ ଖାନଙ୍କ ଧଜିଆ ଉଡ଼ାଇଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଗନି। ଉଜବେକିସ୍ତାନ ସ୍ଥିତ ତାସ୍କେଣ୍ଟରେ ଆୟୋଜିତ ଏକ କ୍ଷେତ୍ରୀୟ ସମ୍ମିଳନୀରେ ଆଫଗାନ ପାକିସ୍ତାନ ସରକାର ଓ ଇମ୍ରାନ ଖାନଙ୍କ ଉପରେ ବର୍ଷିଛନ୍ତି। ଆଫଗାନିସ୍ତାନରେ ତାଲିବାନ ମାନେ ଯେଉଁଭଳି ଆତଙ୍କ ଚଳାଇଛନ୍ତି, ଏଥିପାଇଁ ସେ ବିଦେଶୀ ଆତଙ୍କବାଦୀଙ୍କୁ ଦାୟୀ କରିଛନ୍ତି। ଏହି ବିଦେଶୀ ଆତଙ୍କବାଦୀ ପାକିସ୍ତାନର ବୋଲି ସେ କହିଛନ୍ତି। ପାକିସ୍ତାନର 10,000 ଜିହାଦୀ ତାଲିବାନ ସହିତ ମିଶି ଆଫଗାନିସ୍ତାନକୁ ଅଶାନ୍ତ କରିଛନ୍ତି ବୋଲି ଅଶରଫ କହିଛନ୍ତି। ଏହି ସମ୍ମିଳନୀରେ ଭାରତ, ଚାଇନା ଏବଂ ରୁଷିଆର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦକ୍ଷିଣ ଏସିଆ ମଧ୍ୟରେ ସମ୍ପର୍କ ସୁଧାର ପାଇଁ ଏହି ବୈଠକରେ ଆଲୋଚନା ହେଉଥିଲା। ନମ୍ବର 3, ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ପିଲା। ନୂଆ ଶିକ୍ଷାନୀତିରେ ହୋଇଥିବା ବ୍ୟବସ୍ଥା ଆଧାରରେ ଦେଶର ଆଠଟି ରାଜ୍ୟର 14ଟି କଲେଜ ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଙ୍ଗଳା, ହିନ୍ଦୀ, ମରାଠୀ ଓ ତେଲୁଗୁ ଭାଷାରେ ଆସନ୍ତା ଶିକ୍ଷାବର୍ଷଠାରୁ ଏହି 14ଟି କଲେଜରେ ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବ। ତେବେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ାକୁ ଅନୁମତି ମିଳିଥିଲେ ହେଁ ରାଜ୍ୟର କୌଣସି କଲେଜରେ ଏଯାଏଁ ଏହାର ବ୍ୟବସ୍ଥା ହୋଇନାହିଁ। କେବେ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପାଠ ପଢ଼ିବାର ସୁଯୋଗ ଦେବେ, ତାର ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି 14ଟି କଲେଜରେ ହିନ୍ଦୀ, ମରାଠୀ, ତେଲୁଗୁ ଓ ବେଙ୍ଗଲୀ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ନମ୍ବର 4, ମନଇଚ୍ଛା ବିଦ୍ୟୁତ କାଟିଲେ ଏଣିକି ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ଏକ ବିଲ୍। ସୋମବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୋଇଯାଏ, ତେବେ ବିଦ୍ୟୁତ ଉପଭୋକ୍ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ଏଥିରେ ଏକ ଅଞ୍ଚଳରେ ଅନେକ ବିଦ୍ୟୁତ କମ୍ପାନୀକୁ ଯୋଗାଣର ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ଗ୍ରାହକମାନେ ନିଜ ପସନ୍ଦର କମ୍ପାନୀ ବାଛିବା ପାଇଁ ବିକଳ୍ପ ପାଇବେ। ଏହି ବିଲ୍ ପାରିତ ହେବା ପରେ ଘରୋଇ କମ୍ପାନୀଗୁଡ଼ିକ ବିଦ୍ୟୁତ ବିତରଣ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ରାସ୍ତା ଖୋଲିବ, କାରଣ ଲାଇସେନ୍ସ ନେବାକୁ ଆବଶ୍ୟକ ହେବ ନାହିଁ। ଏହାଦ୍ୱାରା ପ୍ରତିଯୋଗିତା ମଧ୍ୟ ବୃଦ୍ଧି ପାଇବ ଓ ଏହାର ଲାଭ ସିଧାସଳଖ ବିଦ୍ୟୁତ ଉପଭୋକ୍ତା ହିଁ ପାଇବେ। ବର୍ତ୍ତମାନ ବିଦ୍ୟୁତ ବିତରଣ କ୍ଷେତ୍ରରେ ଅଳ୍ପ କିଛି ସରକାରୀ ଏବଂ ବେସରକାରୀ କମ୍ପାନୀ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏହି ବିଲ୍ରେ ଗ୍ରାହକଙ୍କୁ ଅଧିକ ଶକ୍ତିଶାଳୀ କରାଯାଇଛି। ଯଦି କୌଣସି କମ୍ପାନୀ ସୂଚନା ନ ଦେଇ ବିଦ୍ୟୁତ କାଟ କରନ୍ତି, ତେବେ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ନମ୍ବର 5, 6 ମାସ ପରେ ବ୍ରିଟେନରେ ଦୈନିକ ସଂକ୍ରମଣ 50,000 ଟପିଲା। ଜାନୁଆରୀ ପରେ ହଠାତ୍ ଦୈନିକ ସଂକ୍ରମିତ ସଂଖ୍ୟା 50,000 ଉପରେ ରହିଛି। ହଠାତ୍ ବ୍ରିଟେନରେ ସଂକ୍ରମଣ ବ୍ୟାପିବା ପଛର କାରଣ ନିକଟରେ ଶେଷ ହୋଇଥିବା ୟୁରୋକପ୍ ବୋଲି କୁହାଯାଉଛି, ଯେଉଁଠି 90,000ରୁ ଅଧିକ ଲୋକ ଏକାଠି ବସି ଫୁଟବଲ ମ୍ୟାଚ୍ର ମଜା ନେଇଥିଲେ। ଏହି ସମୟରେ ମାସ୍କ କିମ୍ବା ସାମାଜିକ ଦୂରତା ପାଳନ କରାଯାଇନଥିଲା। ନିକଟରେ ଟିମ୍ ଇଣ୍ଡିଆର ଦୁଇ ଖେଳାଳି ୟୁରୋକପ୍ ଦେଖିବାକୁ ଯାଇଥିଲେ, ପରେ ସଂକ୍ରମିତ ହୋଇଛନ୍ତି। ମହାମାରୀ ସଂକ୍ରମଣ କମିବା ପରେ ସମସ୍ତ ନିୟମକୁ କୋହଳ କରିଦେଇଥିଲା ବ୍ରିଟେନ। ଏବେ ଏହାର ପରିଣାମ ଏବେ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 49 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ 51,870 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ବ୍ରିଟେନ ସରକାରର ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 6, ୟୁଜିସି ପକ୍ଷରୁ ଶିକ୍ଷାଦାନ ପରୀକ୍ଷା ସଂକ୍ରାନ୍ତ ନିର୍ଦ୍ଦେଶାବଳୀ ଜାରି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ୟୁଜିସି ମହାମାରୀ ଦୃଷ୍ଟିରୁ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକର ଶିକ୍ଷାଦାନ ପ୍ରଣାଳୀ ଏବଂ ପରୀକ୍ଷା ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରିଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ନିର୍ଦ୍ଦେଶାବଳୀ ଲାଗୁ ହେବ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ 2020-21 ଶିକ୍ଷାବର୍ଷ ପାଇଁ ଟର୍ମିନାଲ ସେମିଷ୍ଟାର ଓ ଶେଷ ବର୍ଷ ପରୀକ୍ଷା ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ଉପାୟରେ ଆସନ୍ତା ମାସ 31 ତାରିଖ ପୂର୍ବରୁ ଶେଷ ହେବ। ପରୀକ୍ଷା ସମୟରେ ମହାମାରୀ ନିୟମଗୁଡ଼ିକର କଡ଼ାକଡ଼ି ପାଳନ କରାଯିବ। 2021-22 ଶିକ୍ଷାବର୍ଷ ପାଇଁ ଗତବର୍ଷ ସେପ୍ଟେମ୍ବର ମାସରେ ୟୁଜିସି ଜାରି କରିଥିବା ନିର୍ଦ୍ଦେଶାବଳୀର ନିୟମଗୁଡ଼ିକ ଲାଗୁ ହେବ। ଇଣ୍ଟରମିଡିଏଟ୍ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ସେମାନଙ୍କର ଶିକ୍ଷାଦାନ ଅନଲାଇନ୍, ଅଫଲାଇନ୍ କିମ୍ବା ଉଭୟ ପଦ୍ଧତିରେ ମହାମାରୀ ନିୟମ ସହ ଆରମ୍ଭ କରିପାରିବେ। ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡଗୁଡ଼ିକରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ସ୍ନାତକ ଶ୍ରେଣୀ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବେ। ସମସ୍ତ ସ୍କୁଲ ବୋର୍ଡ ଚଳିତ ମାସ 31 ତାରିଖ ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିଦେବେ ବୋଲି ଆଶା କରାଯାଉଛି। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷ ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଅକ୍ଟୋବର 1 ସୁଦ୍ଧା ଶିକ୍ଷାବର୍ଷ ଆରମ୍ଭ କରାଯିବାକୁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 7, ଦେଶଦ୍ରୋହ ମାମଲାକୁ ବିରୋଧ କରି ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। ହରିୟାଣାରେ ଚାଷୀ ଓ ପୁଲିସ ମଧ୍ୟରେ ପୁଣି ଥରେ ସଂଘର୍ଷ ଦେଖିବାକୁ ମିଳିଛି। କିଛିଦିନ ତଳେ ବିଜେପି ନେତାଙ୍କ କାରକୁ ଚାଷୀମାନେ ଆକ୍ରମଣ କରିଥିଲେ। ଏଥିପାଇଁ ପୁଲିସ 100ରୁ ଅଧିକ ଚାଷୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଛି। ଏହାକୁ ବିରୋଧ କରି ଶନିବାର ଚାଷୀମାନେ ବିକ୍ଷୋଭ କରିବା ସହ ସିରସାରେ ପୁଲିସ କରିଥିବା ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି। ବ୍ୟାରିକେଡ୍ ନିକଟରେ ବିପୁଳ ସଂଖ୍ୟାରେ ଅର୍ଦ୍ଧସାମରିକ ବାହିନୀର ଯବାନମାନେ ମୁତୟନ ହୋଇଥିଲେ ହେଁ ଚାଷୀମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 8, ମେରେ ଅନ୍ତରୀଣ ଜାମିନ ପାଉଥିବା କଏଦୀ ଏବେ ଜେଲକୁ ଫେରିବେନି। ମହାମାରୀର ଦ୍ୱିତୀୟ ଲହର ଜାରି ରହିଛି। ସମ୍ଭାବ୍ୟ ତୃତୀୟ ଲହର ଆସିବାର ଆଶଙ୍କା ମଧ୍ୟ ପାଖେଇ ଆସିଲାଣି। ଏଭଳି ସ୍ଥିତିରେ ଯେଉଁ କଏଦୀ ଦ୍ୱିତୀୟ ଲହର ବେଳେ ଅନ୍ତରୀଣ ଜାମିନରେ ଯାଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଆତ୍ମସମର୍ପଣ କରିବାକୁ କହିପାରିବେ ନାହିଁ। ଶୁକ୍ରବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କୁ ନେଇ ଗଠିତ ତିନିଜଣିଆ ବେଞ୍ଚ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏ ରାଜ୍ୟ ସରକାର ଅନ୍ତରୀଣ ଜାମିନରେ ଯାଇଥିବା ବ୍ୟକ୍ତିଙ୍କୁ ଆତ୍ମସମର୍ପଣ କରିବାକୁ କହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଗଷ୍ଟ 3ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ନମ୍ବର 9, ଡବଲ ଡୋଜ୍ ନେଇଥିବା ଲୋକଙ୍କୁ କ୍ଷତି ପହଞ୍ଚାଇ ପାରିନି ଡେଲ୍ଟା। ଆଇସିଏମ୍ଆର୍ ଦ୍ୱାରା ହୋଇଥିବା ଏକ ସର୍ଭେରୁ ଆଧାର କରି ଶୁକ୍ରବାର କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ସଦସ୍ୟ ତଥା ମହାମାରୀ ଟାସ୍କଫୋର୍ସ ଟିମ୍ର ଅଧ୍ୟକ୍ଷ ଡାକ୍ତର ଭିକେ ପଲ୍ କହିଛନ୍ତି, ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଥିଲେ, ସେମାନଙ୍କ ମୃତ୍ୟୁର ସମ୍ଭାବନାକୁ ବହୁତ କମାଇଛି ଟିକା। ଡବଲ ଡୋଜ୍ ନେବା ପରେ ସେହି ବ୍ୟକ୍ତି ଘାତକ ଡେଲ୍ଟା ଭେରିଏଣ୍ଟର ପ୍ରଭାବରୁ ପାଖାପାଖି 95% ସୁରକ୍ଷିତ ରହିଛନ୍ତି। ଆଇସିଏମ୍ଆର୍ର ସର୍ଭେ ରିପୋର୍ଟ ଉଦ୍ଧୃତ କରି ଭିକେ ପଲ୍ ଏହା କହିଛନ୍ତି। ଯେଉଁମାନେ ଗୋଟିଏ ଟିକା ନେଇଥିଲେ, ସେମାନେ 82% ସୁରକ୍ଷିତ ରହିଛନ୍ତି ବୋଲି କହିଛନ୍ତି। ଆଇସିଏମ୍ଆର୍ ତାମିଲନାଡୁର 1.2 ଲକ୍ଷ ପୋଲିସ କର୍ମଚାରୀଙ୍କ ଉପରେ ଏହି ସର୍ଭେ କରିଥିଲା। ତାମିଲନାଡୁ ହେଉଛି ସେହି ରାଜ୍ୟ ଯେଉଁଠି ମହାରାଷ୍ଟ୍ର, ଦିଲ୍ଲୀ ପରେ ସର୍ବାଧିକ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଏପ୍ରିଲ ମେ ମାସରେ ରେକର୍ଡ କରାଯାଇଥିଲା। ନମ୍ବର 10, ତେଲରୁ 7 ବର୍ଷରେ 25 ଲକ୍ଷ କୋଟି ଆୟ। ଦେଶରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିଲେ ମଧ୍ୟ ଟିକସ କମ୍ କରିବା ପ୍ରତି ସରକାର ଧ୍ୟାନ ଦେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଶାସନ ଭାର ଗ୍ରହଣ କରିବାର ପରବର୍ତ୍ତୀ 7 ବର୍ଷରେ ଉଭୟ ପେଟ୍ରୋଲ ଓ ଡିଜେଲ ଟିକସ ଅନେକ ଥର ବୃଦ୍ଧି ପାଇଛି। 2014 ଏପ୍ରିଲରୁ 2021 ଜୁଲାଇ ମଧ୍ୟରେ ପେଟ୍ରୋଲରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କରେ 247%, ଡିଜେଲରେ 795% ବୃଦ୍ଧି କରିଛନ୍ତି। 2014 ଏପ୍ରିଲରେ ପେଟ୍ରୋଲର 9 ଟଙ୍କା 48 ପଇସାର ଉତ୍ପାଦ ଶୁଳ୍କ ଲଗାଯାଇଥିଲା। 7 ବର୍ଷ ଭିତରେ ତାହା 23 ଟଙ୍କା 42 ପଇସା ବୃଦ୍ଧି ପାଇ 32 ଟଙ୍କା 90 ପଇସାରେ ପହଞ୍ଚିଛି। ସେହିପରି ଡିଜେଲରେ ଉତ୍ପାଦନ ଶୁଳ୍କ 3 ଟଙ୍କା 56 ପଇସାରୁ ବୃଦ୍ଧି ପାଇ 31 ଟଙ୍କା 80 ପଇସା ହୋଇଛି। 7 ବର୍ଷ ଭିତରେ ଡିଜେଲରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରେ 28 ଟଙ୍କା 24 ପଇସାର ବୃଦ୍ଧି ହୋଇଛି। ଗତ 7 ବର୍ଷ ଭିତରେ ତେଲ ଟିକସରୁ କେନ୍ଦ୍ର ସରକାର 25 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ନମ୍ବର 11, ମାଲ୍ୟାଙ୍କ ସମ୍ପତ୍ତି ବିକ୍ରିରୁ ବ୍ୟାଙ୍କ ଫେରି ପାଇଲେ 792 କୋଟି। କିଙ୍ଗଫିସର ଏୟାରଲାଇନ୍ସ ମୁଖ୍ୟ ତଥା ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଋଣ ଠକେଇ ମାମଲାରେ ବ୍ୟାଙ୍କଗୁଡ଼ିକ 792 କୋଟି ଟଙ୍କା ଫେରି ପାଇଛନ୍ତି। ମାଲ୍ୟାଙ୍କ ଯେଉଁ ସେୟାର ଜବତ କରାଯାଇଥିଲା, ତାହାକୁ ବିକ୍ରି କରିବା ପରେ ସେଥିରୁ ମିଳିଥିବା ଟଙ୍କାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱାଧୀନ ବ୍ୟାଙ୍କ କନସୋର୍ଟିୟମକୁ ହସ୍ତାନ୍ତର କରିଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଓ ସରକାର ହରାଇଥିବା 58% ଟଙ୍କା ଫେରି ପାଇଛନ୍ତି ବୋଲି ଇଡି ପକ୍ଷରୁ କୁହାଯାଇଛି। ନମ୍ବର 12, ଜଷ୍ଟ ଡାଏଲକୁ 3497 କୋଟିରେ କିଣିଲା ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ରିଟେଲ ପକ୍ଷରୁ ଜଷ୍ଟ ଡାଏଲର ସିଂହଭାଗ ଅଂଶଧନକୁ 3497 କୋଟି ଟଙ୍କାରେ କିଣାଯାଇଛି। ଜଷ୍ଟ ଡାଏଲର 40.95% ଅଂଶଧନକୁ ଏହା ହାସଲ କରିଛି। ପରବର୍ତ୍ତୀ ସମୟରେ ଏହା ଆଉ 26% ଅଂଶଧନ କିଣିବା ଲାଗି କମ୍ପାନୀ ଓପନ୍ ଅଫର ଦେବ। ଏହି ଅଧିଗ୍ରହଣ ପରେ ମଧ୍ୟ ଜଷ୍ଟ ଡାଏଲର ପ୍ରତିଷ୍ଠାତା ଭିଏସ୍ଏସ୍ ମନି କମ୍ପାନୀର ଏମ୍ଡି ଓ ସିଇଓ ଭାବେ କାର୍ଯ୍ୟ ଜାରି ରଖିବେ। ନମ୍ବର 13, ଜର୍ମାନୀ ବେଲଜିୟମରେ ଭୟଙ୍କର ବନ୍ୟା, 120 ମୃତ, 1300 ନିଖୋଜ। ପଶ୍ଚିମ ଜର୍ମାନୀରେ ଗତ ବୁଧବାରଠାରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଶୁକ୍ରବାର ଅନେକ ଅଞ୍ଚଳରେ ବଡ଼ ଧରଣର ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଜର୍ମାନୀ ଓ ବେଲଜିୟମରେ ବନ୍ୟା ଯୋଗୁଁ 120 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1300 ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ କୋଠା ଘର ଭୁଶୁଡ଼ି ପଡ଼ିବା ସହ ଯାନବାହନ ଆଦି ଭାସିଯାଇଛି। ଜର୍ମାନୀର 700 ଲୋକ ସଂଖ୍ୟା ବିଶିଷ୍ଟ ସୁଲ୍ଡ ଗ୍ରାମ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ବେଳେ ଏରଫାଷ୍ଟେଡ୍ ଗ୍ରାମର ସମସ୍ତ ଘର ଭୁଶୁଡ଼ି ପଡ଼ିଛି। ବେଲଜିୟମରେ 25 ଜଣ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ନମ୍ବର 14, 20 ବର୍ଷ ପରେ ପୁଣି ଥରେ ଆମେରିକାରେ ମଙ୍କି ପକ୍ସ ଭୂତାଣୁ ଚିହ୍ନଟ।
ପ୍ରାୟ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଆମେରିକାର ଟେକ୍ସାସରେ ଜଣେ ବ୍ୟକ୍ତି ମଙ୍କିଫକ୍ସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ଭୂତାଣୁ ଏତେ ପ୍ରଭାବୀ ହୋଇନଥିଲେ ମଧ୍ୟ ଏହା ଜଣକଠାରୁ ଆଉ ଜଣକୁ ବ୍ୟାପିବାର ଆଶଙ୍କା ରହିଛି। ସାରା ବିଶ୍ୱ ଏବେ ମହାମାରୀ ଭଳି ଭୂତାଣୁ ସହ ଲଢ଼ୁଥିବା ବେଳେ ମଙ୍କିଫକ୍ସକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। ମଙ୍କିଫକ୍ସ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀ ଜଣେ ଆମେରିକୀୟ ବାସିନ୍ଦା, ଯିଏ କିଛି ଦିନ ପୂର୍ବରୁ ନାଇଜେରିଆରୁ ଫେରିଥିଲେ। ଏବେ ନାଇଜେରିଆରୁ ଟେକ୍ସାସ୍ ଆସିବା ବାଟରେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ନେଇ ସନ୍ଧାନ ଆରମ୍ଭ ହୋଇଛି। ନମ୍ବର 15, ବିଧାନସଭା କରିଡରକୁ କ୍ୟାମେରା ମନା। ଏଣିକି କର୍ଣ୍ଣାଟକ ବିଧାନସଭାର କରିଡରରେ ସାମ୍ବାଦିକମାନେ ନେତା, ମନ୍ତ୍ରୀ କିମ୍ବା ଅଧିକାରୀମାନଙ୍କ ଭିଡିଓ ରେକର୍ଡିଂ କିମ୍ବା ଫଟୋ ଉଠାଇ ପାରିବେ ନାହିଁ। କରିଡରରେ କୌଣସି ପ୍ରକାରର ସାକ୍ଷାତକାର ମଧ୍ୟ ହୋଇପାରିବ ନାହିଁ। କରିଡରକୁ କ୍ୟାମେରା ସମ୍ପୂର୍ଣ୍ଣ ଭାବେ ବାରଣ ବୋଲି ଶନିବାର କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 16, ଟ୍ରେନିଂ ବେଳେ ବିମାନ କ୍ରାସ୍, ଥିଲେ ଦୁଇ ଜଣ। ତାଲିମ ବେଳେ ମଧ୍ୟପ୍ରଦେଶର ସାଗର ଜିଲ୍ଲା ଅନ୍ତର୍ଗତ ଧାନା ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଟ୍ରେନିଂ ବିମାନରେ ଜଣେ ଟ୍ରେନର ଓ ଜଣେ ଟ୍ରେନି ଥିଲେ। ତେବେ ସେମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରେନିଂ ବିମାନଟି ରନୱେରେ ଲ୍ୟାଣ୍ଡ କରିବା ବେଳେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଅନୁସାରେ ଟିମେସ୍ ଏଭିଏସନ୍ ଏକାଡେମୀର ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ସେସନା 172 ଶନିବାର ଟ୍ରେନିଂ ଦେବାକୁ ଉଡ଼ାଣ ଭରିଥିଲା। ତେବେ ଟ୍ରେନିଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ନିକଟସ୍ଥ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ଖସିପଡ଼ିଛି। ତେବେ କ'ଣ ପାଇଁ ଏପରି ଘଟିଲା, ତାହା ଜଣାପଡ଼ିନି। ନମ୍ବର 17, ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 38,079 ମହାମାରୀ ଆକ୍ରାନ୍ତ ଚିହ୍ନଟ, 560 ମୃତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 38,079 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 560 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,10,64,908ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ପହଞ୍ଚିଛି 4,13,091ରେ। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତରେ ସକ୍ରିୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 4,24,025 ରହିଛି। ନମ୍ବର 18, ସିଡବିର ନେଟ୍ ଲାଭ 3.6% ବୃଦ୍ଧି। Small Industry Development Bank of India SIDBI ଭାରତୀୟ ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇକୁ ସମନ୍ୱିତ ଋଣ ଓ ବିକାଶ ସହାୟତା ପ୍ରଦାନରେ ନିୟୋଜିତ ରହିଛି। ଏହାର 23ତମ ବାର୍ଷିକ ସାଧାରଣ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ସିଡବିର ନେଟ୍ ଲାଭ 3.6% ବୃଦ୍ଧି ପାଇଥିବା ଜଣାଯାଇଛି। ନମ୍ବର 19, 9 ମାସ ପରେ ଖୋଲିଲା ଇଫେଲ ଟାୱାର। ମହାମାରୀ ଯୋଗୁଁ 9 ମାସ ହେଲା ବନ୍ଦ ରହିଥିବା ଇଫେଲ ଟାୱାର ଶୁକ୍ରବାର ଖୋଲିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଟାୱାର କେବେ ଏତେ ଦିନ ବନ୍ଦ ରହିନଥିଲା। ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଦୈନିକ 13,000 ଦର୍ଶକଙ୍କୁ ଟାୱାର ଉପରକୁ ଯିବା ଲାଗି ଅନୁମତି ଦିଆଯାଇଛି। ଏଥିପାଇଁ ଦର୍ଶକମାନଙ୍କୁ ମହାମାରୀ ଟିକା ନେଇଥିବା ପ୍ରମାଣପତ୍ର କିମ୍ବା ନେଗେଟିଭ ମହାମାରୀ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଦୀର୍ଘଦିନ ବନ୍ଦ ରହିବା ଫଳରେ ଉକ୍ତ ଟାୱାର ପରିଚାଳନା ଦାୟିତ୍ୱ ନେଇଥିବା କମ୍ପାନୀ ଗୁରୁତର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି। ଉକ୍ତ କୀର୍ତ୍ତିରାଜିକୁ ଚଳାଇବାକୁ ହେଲେ ସରକାର 60 ନିୟୁତ ୟୁରୋ ଯୋଗାଇ ଦେବାକୁ କମ୍ପାନୀ ଦାବି କରିଛି। ନମ୍ବର 20, ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26 ସୋମବାରଠାରୁ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ପରୀକ୍ଷା ପରେ ଖୋଲିବ। ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା। ଦଶମ, ଦ୍ୱାଦଶ ସହ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସେ ଆହୁରି କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ। ଯଦି କେଉଁଠି କେସ୍ ବଢ଼ିବ, ସେଠି ଜିଲ୍ଲାପାଳଙ୍କ ଅନୁସାରେ ସ୍କୁଲ ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏ ଖୋଲିବ। ସ୍କୁଲରେ ଖେଳ ଛୁଟି ହେବନି। ପିଲା ଘରେ ଯାଇ ଖାଇପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ସେ ଆହୁରି କହିଛନ୍ତି, ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଦଶମ ପିଲାଙ୍କ ମୂଲ୍ୟାୟନ ହେବ। ନବମ ଦଶମରେ ବର୍ଷ ତମାମ ଆସେସମେଣ୍ଟ ପରୀକ୍ଷା ଚାଲିବ। ବର୍ଷକରେ ଚାରିଟି ଫର୍ମେଟିଭ ଓ ଦୁଇଟି ସମେଟିଭ ପରୀକ୍ଷା ହେବ। ହେବାକୁ ଥିବା ଚାରିଟି ଫର୍ମେଟିଭ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ। ଆସେସମେଣ୍ଟ ପରୀକ୍ଷା ସରିଲେ ଫାଇନାଲ ପରୀକ୍ଷା ହେବ। ଯଦି ପୁଣି ମହାମାରୀ ନେଇ ପରୀକ୍ଷା କରି ନ ହୁଏ, ସେହି ଅନୁସାରେ ରେଜଲ୍ଟ ପ୍ରକାଶ ପାଇବ। ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ଆସେସମେଣ୍ଟ ଟେଷ୍ଟ ପରିଚାଳନା ହେବ। ନମ୍ବର 21, ଅଗଷ୍ଟ 16ରୁ ଖୋଲିପାରେ ନବମ ଶ୍ରେଣୀ ପାଇଁ ସ୍କୁଲ। ଅଗଷ୍ଟ 16ରୁ ଖୋଲିପାରେ ନବମ ଶ୍ରେଣୀ ପାଇଁ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଦଶମ ଦ୍ୱାଦଶ ପରେ ନବମ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରହେ, ତେବେ ଅଗଷ୍ଟ 16ରୁ ନବମ ଖୋଲିବ। ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରାଯାଇଛି ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ନମ୍ବର 22, ବିନା ମାସ୍କରେ ଦଶମ ଅଫଲାଇନ୍ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ବିନା ମାସ୍କରେ ଦଶମ ଅଫଲାଇନ୍ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ତେଣୁ କେନ୍ଦ୍ରକୁ ଆସିବା ପୂର୍ବରୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ମାସ୍କ ପିନ୍ଧାଇ ପରୀକ୍ଷା କେନ୍ଦ୍ରକୁ ପଠାଇବେ। ଶନିବାର ଏପରି ଚେତାବନୀ ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଶ୍ରୀ ସାହୁ କହିଛନ୍ତି, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେଥିରୁ ଗଞ୍ଜାମରୁ ସର୍ବାଧିକ 1315 ଅଛନ୍ତି। ସେହିପରି ପୁରୀରୁ 1119 ଜଣ ଫର୍ମ ପୂରଣ କରିଛନ୍ତି। ନମ୍ବର 23, ଅବଢ଼ା ଯୋଜନା ପାଇଁ ରୟାଲିଟି ଛାଡ଼। ଅବଢ଼ା ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକର ସହଜ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ପାଇଁ ସଂରକ୍ଷିତ ଖଣିରୁ ବାହାର କରାଯାଇଥିବା ଖଣି ପଦାର୍ଥ ନିମନ୍ତେ ରୟାଲିଟି ଛାଡ଼ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ପୁରୀ ସହରକୁ ବିଶ୍ୱ ଐତିହ୍ୟ ସହରରେ ବିକଶିତ କରିବାରେ ଏହା ସହାୟକ ହେବ। ନମ୍ବର 24, ଯାତ୍ରୀ ନ ହେବାରୁ ଦୁଇ ଟ୍ରେନ୍ ବାତିଲ। ଯାତ୍ରୀ ହେଉନଥିବାରୁ ପୁଣି ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ବିଶେଷ ଟ୍ରେନ୍ ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ବିଶେଷ ଟ୍ରେନ୍ ଜୁଲାଇ 20ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 25, ରାଜ୍ୟରେ 2000 ତଳକୁ ଖସୁନାହିଁ ଦୈନିକ ସଂକ୍ରମଣ। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ 2000 ତଳକୁ ଖସୁନାହିଁ। ଗତ 24 ଘଣ୍ଟାରେ 2182 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1258 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 924ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 67 ଜଣଙ୍କ ସମ୍ପର୍କରେ ସରକାର ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି ପାଇଛି। 2182ଟି ନୂଆ କେସ୍ ଆସିବା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,52,111ରେ ପହଞ୍ଚି ଯାଇଛି। ନମ୍ବର 26, ଟୋକିଓରେ ଅଲିମ୍ପିକ୍ସ ଆରମ୍ଭ ହେବା ଆଗରୁ ଜଣେ ଖେଳାଳି ସମେତ ପାଞ୍ଚ କର୍ମଚାରୀ ମହାମାରୀ ଆକ୍ରାନ୍ତ। ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଏଠାରେ ଦେଖିବାକୁ ମିଳିଛି ମହାମାରୀର ଆତଙ୍କ। ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଜଣେ ଆଥଲେଟ୍ ଓ ଅଲିମ୍ପିକ୍ସର ଚାରି କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାପରେ ଅଲିମ୍ପିକ୍ସ କ୍ୟାମ୍ପରେ ମହାମାରୀ ବ୍ୟାପୁଥିବା ଆଶଙ୍କା କରାଯାଉଛି। ସେମାନେ ରୁଷର ଖେଳାଳିମାନଙ୍କଠାରୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଲିମ୍ପିକ୍ସରେ ଭାଗ ନେବାକୁ ଆସିଥିବା ରୁଷର ରଗ୍ବି ଟିମ୍ ଏବଂ ଜୁଡୋ ଖେଳାଳିଙ୍କ ମଧ୍ୟରେ କିଛି ଖେଳାଳି ପୂର୍ବରୁ ସଂକ୍ରମିତ ଥିଲେ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ଆହୁରି ଅନ୍ୟ ଲୋକ ଏବଂ ଅଲିମ୍ପିକ୍ସ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 27, ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଦେଲେ ପାକିସ୍ତାନର ପୂର୍ବତନ ୱିକେଟ୍ କିପର ମୋଇନ ଖାନଙ୍କ ପୁଅ ଆଜମ ଖାନ। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ମୋଇନ ଖାନଙ୍କ ପୁଅ ଆଜମ ଖାନ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଥାପିଛନ୍ତି। ତାଙ୍କୁ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା 3 ଟିକିଆ ଟି-20 ସିରିଜ ପାଇଁ ପିସିବି ମନୋନୀତ କରିଛି। ସେ ତାଙ୍କ ପ୍ରଥମ ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍ରେ 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଯାଇ ତିନିଟି ବଲ୍ରୁ ପ୍ରଥମ ବଲ୍ରୁ 5 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ନମ୍ବର 20, ଟୋକିଓ ଅଲିମ୍ପିକ୍ସ ଆଉ 6 ଦିନ, ହକି ଫାଇନାଲ ବାତିଲ ହେଲେ ଉଭୟ ଦଳଙ୍କୁ ସ୍ୱର୍ଣ୍ଣ। ଟୋକିଓ ଅଲିମ୍ପିକ୍ସର ହକି ପ୍ରତିଯୋଗିତାକୁ ନେଇ ଯଦି ଓ କିନ୍ତୁର ଲୁଚକାଳି ଖେଳ ଜାରି ରହିଛି। ମହାମାରୀ ପରିସ୍ଥିତି ପାଇଁ ଫାଇନାଲ ମ୍ୟାଚ୍ ବାଧାପ୍ରାପ୍ତ ହେଲେ କ'ଣ କରାଯିବ, ସେ ନେଇ ପୂର୍ବରୁ ଗୋଟିଏ କଥା କୁହାଯାଉଥିଲା। ଏବେ ଆଉ ଏକ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କୁହାଯାଉଥିଲା, କୌଣସି ଫାଇନାଲିଷ୍ଟ ଓହରିଗଲେ ଶ୍ରେଷ୍ଠ ସେମିଫାଇନାଲିଷ୍ଟକୁ ଫାଇନାଲକୁ ଉନ୍ନୀତ ହେବାର ସୁଯୋଗ ମିଳିବ। ଅନ୍ୟ ସେମିଫାଇନାଲିଷ୍ଟକୁ ବିନା ମୁକାବିଲାରେ କାଂସ୍ୟ ପଦକ ପ୍ରଦାନ କରାଯିବ। ନୂଆ ନିଷ୍ପତ୍ତି ଅନୁସାରେ ଯଦି ହକି ପ୍ରତିଯୋଗିତାର ଫାଇନାଲ ମହାମାରୀ ପାଇଁ ବାତିଲ ହୁଏ, ତେବେ ଉଭୟ ଦଳଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ନମ୍ବର 29, ନଗଲଙ୍କୁ ଟୋକିଓ ଟିକେଟ୍। ଭାରତୀୟ ଟେନିସ୍ ଖେଳାଳି ସୁମିତ ନଗଲଙ୍କୁ ଶୁକ୍ରବାର ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ମିଳିଯାଇଛି। ସେ ପୁରୁଷ ଏକକ ଲାଗି ଏହି ଟିକେଟ୍ ପାଇଛନ୍ତି। ଅଲିମ୍ପିକ୍ସରୁ ଅନେକ ଖେଳାଳି ଓହରି ଯିବାରୁ ନଗଲଙ୍କୁ ଏହି ସୁଯୋଗ ମିଳିଛି। ଅଲିମ୍ପିକ୍ସ ପ୍ରବେଶ ପାଇଁ ଧାର୍ଯ୍ୟ ସମୟର କିଛି ଘଣ୍ଟା ପୂର୍ବରୁ ଅନ୍ତର୍ଜାତୀୟ ଟେନିସ୍ ମହାସଂଘ ନଗଲ ଅଲିମ୍ପିକ୍ସ ଖେଳିବା ଲାଗି ଯୋଗ୍ୟ ହୋଇଛନ୍ତି ବୋଲି ସର୍ବଭାରତୀୟ ଟେନିସ୍ ସଂଘକୁ ଜଣାଇଥିଲା। ନମ୍ବର 30, ଅଲିମ୍ପିକ୍ସରୁ ଓହରିଲେ ଆଜାରେଙ୍କା, କର୍ବର। ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଟୋକିଓ ଅଲିମ୍ପିକ୍ସରୁ ଦୁଇ ପୂର୍ବତନ ପଦକ ବିଜୟିନୀ ଭିକ୍ଟୋରିଆ ଆଜାରେଙ୍କା ଏବଂ ଆଞ୍ଜେଲିକ୍ କର୍ବର ଓହରି ଯାଇଛନ୍ତି। 31 ବର୍ଷିୟା ବେଲାରୁଷ ଆଜାରେଙ୍କା 2012 ଲଣ୍ଡନ ଅଲିମ୍ପିକ୍ସରେ ଏକକରେ କାଂସ୍ୟ ଏବଂ ମିଶ୍ରିତ ଯୁଗଳରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 33 ବର୍ଷୀୟ ଜର୍ମାନୀର କର୍ବର 2016 ରିଓ ଅଲିମ୍ପିକ୍ସରେ ଏକକରେ ରୌପ୍ୟ ପଦକ ଜିତିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।